ଅଦରକାରୀ ଲୁହା ଲକଡ଼ିରେ ତିଆରି କରିଛନ୍ତି ଏକ ବିଦ୍ୟୁତ୍ ଉତ୍ପାଦନକାରୀ ଯନ୍ତ୍ର। ବିନା ପବନ, ପାଣି ଓ ତାପଜ ଶକ୍ତିରେ ବିଦ୍ୟୁତ୍ ଉତ୍ପାଦନ ହେବାର ଜ୍ଞାନ କୌଶଳରେ ନିର୍ମାଣ କରିଛନ୍ତି ଏକ ବିଦ୍ୟୁତ୍ ଉତ୍ପାଦନକାରୀ ଯନ୍ତ୍ର, ଯାହା ପାଇଁ ତାଙ୍କୁ ବର୍ଷ ବର୍ଷ ଧରି କଠିନ ପରିଶ୍ରମ ସାଙ୍ଗକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ନିଜସ୍ୱ ଜ୍ଞାନକୌଶଳ ଓ କଠିନ ପରିଶ୍ରମ କରି ସଫଳତା ପାଇଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ଇଚ୍ଛାପୁର ଗାଁର ରାଜକିଶୋର ସାହୁ। ଏ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ଇଚ୍ଛାପୁର ଗାଁର ରାଜକିଶୋର। ନିଜର ଜ୍ଞାନ କୌଶଳରେ ନିର୍ମାଣ କରିଥିଲେ ବିଦ୍ୟୁତ୍ ଉତ୍ପାଦନକାରୀ ଯନ୍ତ୍ର। ବୃତ୍ତିରେ ଜଣେ ପାଣି ପାଇପ୍ ମିସ୍ତ୍ରୀ ହୋଇଥିଲା ବେଳେ ସେ ମଧ୍ୟ ବିଦ୍ୟୁତ୍ ମିସ୍ତ୍ରୀ ଭାବେ କାମ କରନ୍ତି। ସୂଚନାଯୋଗ୍ୟ, ରାଜକିଶୋର 1982 ମସିହା ବାତ୍ୟା ସମୟରେ ତାଙ୍କର ଜଣେ ବନ୍ଧୁଙ୍କ ସହ ସୁବର୍ଣ୍ଣରେଖା ପ୍ରକଳ୍ପରେ କାମ କରୁଥିବା ବେଳେ ବାତ୍ୟା ଯୋଗୁଁ ଦୀର୍ଘଦିନ ହେବ ବିଦ୍ୟୁତ୍ ବନ୍ଦ ରହିଥିଲା। ଆଉ ବିଦ୍ୟୁତ୍ ବନ୍ଦ ରହିବାରୁ କାମରେ ମଧ୍ୟ ବିଳମ୍ବ ହୋଇଥିଲା, ଯାହାଦ୍ୱାରା ଆର୍ଥିକ କ୍ଷତି ହେବାରୁ ତାଙ୍କ ବନ୍ଧୁ ଜଣଙ୍କ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲେ। ତେବେ ବନ୍ଧୁଙ୍କ ଆତ୍ମହତ୍ୟା ତାଙ୍କୁ ବାଧିଥିଲା। ଏହାପରେ ସେ ଚିନ୍ତା କରିଥିଲେ ପାଣି, ପବନ ଓ ତାପଜ ବ୍ୟବହାର ନକରି ବିଦ୍ୟୁତ୍ ଉତ୍ପାଦନ ପାଇଁ। ଶେଷରେ ସେ ନିଜର ଜ୍ଞାନ କୌଶଳ ପ୍ରୟୋଗ କରି ତିଆରି କରିଲେ ବିଦ୍ୟୁତ୍ ଉତ୍ପାଦନକାରୀ ଯନ୍ତ୍ର, ଯାହା ପାଇଁ ସେ ବର୍ଷ ବର୍ଷ ଧରି ପରିଶ୍ରମ କରିବା ସହ ଖର୍ଚ୍ଚ କରିଛନ୍ତି ଲକ୍ଷାଧିକ ଟଙ୍କା, ଆଉ ଯାହାର ନାଁ ରଖିଛନ୍ତି ଫାଇଟର।
ସାର୍, ମୋର ଗୋଟେ ସାଙ୍ଗ ସୁସାଇଡ଼୍ କରିଦେଲା ଏଇ କରେଣ୍ଟ ଅଭାବରୁ। ସେଥିପାଇଁ ଏ ପରିକଳ୍ପନା ମୋ ମନକୁ ଆସିଲା ଆଉ ମୁଁ ଏ ରିସର୍ଚ୍ଚ ଆରମ୍ଭ କଲି। ମୁଁ ମିନିମମ୍ 35 ବର୍ଷରୁ 40 ବର୍ଷ ହେଲା ଏ ରିସର୍ଚ୍ଚ କରୁଛି।
କ'ଣ କ'ଣ ସବୁ ମ୍ୟାଟେରିଆଲ ଦରକାର?
ତା ଦେହରେ ତ ମ୍ୟାକ୍ସିମମ୍ ଲୁହା ଜିନିଷର ମେଟେରିଆଲ ଦରକାର ଥାଏ, କିନ୍ତୁ ଆପଣ ତ ବୁଝିପାରିବେନି ସେଇଟା ଲୁହାରେ ଲୁହା ଅଛି। ଏମିତିକି 445 ପ୍ରକାର ଲୁହା ଅଛି, ଲୁହାର କ୍ୱାଲିଟି ଅଛି। ସେମିତି ବିଭିନ୍ନ ପ୍ରକାର ଲୁହାର କ୍ୱାଲିଟି ଦରକାର ଆଉ ଆକୁ ନିର୍ମାଣ କରିବାକୁ। ଆଉ କିଛି କପର ତାର ଦରକାର ଆଗର ଡେଭଲପ୍ କରିବାକୁ। ଏଇଟା ସାର୍ ମୋତେ ଲାଗିଗଲା ମିନିମମ୍ 25-30 ବର୍ଷ ଲାଗିଗଲା ସାର୍।
କେତେ?
କିଲୋ ୱାଟ୍ ପ୍ରଡ଼କ୍ସନ୍ କରିକି ମୁଁ ଘରେ ମୋର fan, drill machine, cutter machine ଏଗୁଡ଼ା ସବୁ ଚଲେଇକିରି ଦେଖିଥିଲି କେତେ କିଲୋ ୱାଟ୍ ଚାଲୁଛି। ଏମିତି ଅନୁମାନ ହିସାବରେ ମୁଁ 1.5 କିଲୋ ୱାଟ୍ ଧରି ନେଇଛି। ହୁଏତ ଅଧିକା ବାହାରି ପାରିଥିବ, କିନ୍ତୁ ମୁଁ ତାକୁ 1.5 କିଲୋ ୱାଟ୍ ହିସାବରେ ଅନୁମାନ କରୁଛି ଯେ ଯେତିକି ଜିନିଷ ମେଟେରିଆଲ୍ ଲଗେଇଥିଲି ମୁଁ ତ 1.5 କିଲୋ ୱାଟ୍ର ଲଗେଇଥିଲି।
9 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଯନ୍ତ୍ରରୁ 5 କିଲୋ ୱାଟ୍ର ବିଦ୍ୟୁତ୍ ଉତ୍ପାଦନ ହେବାର ଆଶା ବି ରଖିଛନ୍ତି। ଯଦି ଏହି ପ୍ରକଳ୍ପକୁ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଅନୁମୋଦନ କରନ୍ତି, ତେବେ ବିଦ୍ୟୁତ୍ ପାଇଁ ଆଉ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ସରକାରଙ୍କୁ। ରାଜକିଶୋରଙ୍କ ଏଭଳି କାମ ପାଇଁ ଗାଁ ଲୋକେ ବହୁତ ଖୁସି ଥିବାର ଦେଖିବାକୁ ବି ମିଳିଛି। ଦୀର୍ଘ 20 ବର୍ଷ ତଳୁ ଏଭଳି ଏକ ବିଦ୍ୟୁତ୍ ଉତ୍ପାଦନକାରୀ ଯନ୍ତ୍ର ତିଆରି କରିଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ନଷ୍ଟ ହୋଇଗଲାଣି। ଆଉ ଏହା ପ୍ରମାଣ କରିଥିଲା ତାଙ୍କ ପିଲାଦିନର ଏଭଳି ଜ୍ଞାନକୌଶଳକୁ। ସେ କୌଣସି କାମରେ ହାର ବି ମାନନ୍ତି ନାହିଁ। ଯେଉଁ କାମରେ ସେ ଥରେ ହାତ ଦେଇଥାନ୍ତି, ଶେଷ ପର୍ଯ୍ୟନ୍ତ ଲାଗିଥାନ୍ତି। ଏପଟେ ନିଜର ପରିବାର ଆର୍ଥିକ ଅନାଟନ ମଧ୍ୟରେ ଗତି କରୁଥିବା ବେଳେ ପତ୍ନୀ ନିଜର ସ୍ୱାମୀଙ୍କ ଏଭଳି କାମ ପାଇଁ ବହୁତ ଖୁସି ଥିବା ସହ କିଭଳି ଦେଶ ବିଦେଶରେ ନାଁ କମାଇବେ ସେ କହିଛନ୍ତି। ତେବେ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ରାଜକିଶୋରଙ୍କୁ ଆଗକୁ ଯିବାରେ ସହାୟକ ହେବ।
ସ୍ୱାମୀ 25 ବର୍ଷ ହେଲାଣି ବହୁତ ଏଇ ଲାଇନ୍ ବିନା ପାଣି ବିନା କରେଣ୍ଟରେ କରୁଛନ୍ତି, ଯେଉଁ ପ୍ଲଟ୍ଟା ଜଳେଇଛନ୍ତି। ଏତିକି ସରକାରକୁ ନିବେଦନ, ମାନେ ଚାରି ଚାରିଟା ପିଲା ବହୁତ କଷ୍ଟ ବି ଇଏ କରୁଛନ୍ତି, ଘର ବି ନାହିଁ। ଚାରିଟା ଇଏରେ ପାଞ୍ଚଟା ପିଲାରେ ପୁଅ ହେଉଛି ଖନା, ତାକୁ ବି ସରକାର କିଛି ସାହାଯ୍ୟ ବି ଏପର୍ଯ୍ୟନ୍ତ କଲାନି। ସରକାରକୁ ଏତିକି ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କରନ୍ତା ଦେଶର ବି ଉନ୍ନତି ହୁଅନ୍ତା, ବି ବହୁତ ଖୁସି ହୁଅନ୍ତି।
ଇଚ୍ଛାପୁରରେ ସେ ଯେଉଁ ନାଁ ଅର୍ଜନ କରୁଛନ୍ତି, ଆମ ପାଇଁ ଗର୍ବିତ। ଆମକୁ ବହୁତ ଖୁସି ଲାଗୁଛି ବା କିଛି ଦୁଃଖ ଲାଗୁଛି ଯେ କି ତାଙ୍କ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ। କିନ୍ତୁ ସିଏ ବହୁତ କଷ୍ଟ କରିକିରି ଯେଉଁଠି ଇଲେକ୍ଟ୍ରିକ୍ କାମ କରୁଛନ୍ତି ବା ନଳ କାମ କରିକି ସେମାନେ ଘର ପୋଷୁଛନ୍ତି। ତାଙ୍କ ପିଲା ଛୁଆ ଠିକ୍ ସେ ବି ଖାଇବା ପିଇବା ବି ତାଙ୍କ ପାଇଁ ବି ସେ ସଂଗ୍ରହ କରିପାରୁନାହାନ୍ତି। ଯେକୌଣସି ପଇସା ସେ ଇନକମ୍ କରୁଛନ୍ତି, ଏ ପ୍ରୋଜେକ୍ଟରେ ସେ ସବୁ ତାକୁ ଲଗେଇ ଦେଉଛନ୍ତି।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।